ମହାରାଷ୍ଟ୍ରରେ କିଏ ଧରିବ ମଙ୍ଗ? କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ମହାରାଷ୍ଟ୍ରରେ ମହାୟୁତିର ରେକର୍ଡ ବିଜୟ ପରେ ଏବେ ଯେଉଁ ପ୍ରସଙ୍ଗଟି ରାଜନୈତିକ ମହଲରେ ବେଶୀ ଚର୍ଚ୍ଚାର କାରଣ ପାଲଟିଛି, ତାହା ହେଲା କିଏ ହେବେ ମୁଖ୍ୟମନ୍ତ୍ରୀ, ଏକନାଥ ସିନ୍ଧେ ନା ଦେବେନ୍ଦ୍ର ଫଡନଭିସ୍? ଏକନାଥ ଏବେ ମୁଖ୍ୟମନ୍ତ୍ରୀ ଥିବାବେଳେ ମହାୟୁତିର ବିଜୟ ପାଇଁ ତାଙ୍କୁ ଅନେକ ଶ୍ରେୟ ଦେଉଛନ୍ତି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କ ଭୂମିକାକୁ ମଧ୍ୟ ଗୌଣ କରି ଦେଖାଯାଇପାରିବ ନାହିଁ। ବିଜେପି ମଧ୍ୟ ମହାରାଷ୍ଟ୍ରରେ ପୁଣି ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଛି। ତେଣୁ ବିଜେପି ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି ରଖିପାରେ। ହେଲେ ଏକନାଥ ସିନ୍ଧେ ଏବଂ ଅଜିତ ପାୱାରଙ୍କ ଏନ୍ସିପି ଏହାକୁ କେମିତି ଗ୍ରହଣ କରିବ, ତାହା ଏବେ ବଡ଼ ପ୍ରଶ୍ନ। ମୁମ୍ବାଇରେ ମହାୟୁତିର ବିଧାୟକମାନଙ୍କର ଖୁବ୍ ଶୀଘ୍ର ଏକ ବୈଠକ ହେବାକୁ ଯାଉଥିବା ବେଳେ ଏଥିରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନାଁ ଉପରେ ମୋହର ବାଜିପାରେ। ତେବେ ଏହା ପୂର୍ବରୁ ବିଜେପି, ଏନ୍ସିପି ଏବଂ ଶିବସେନାର ପୃଥକ ବିଧାୟକ ଦଳ ବୈଠକ ବସିବ। ଏଥିରେ ତିନି ଦଳ ନିଜର ରଣନୀତି ପ୍ରସ୍ତୁତ କରିପାରନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମହାୟୁତି ମେଣ୍ଟକୁ ରେକର୍ଡ ବହୁମତ ମିଳିଛି। 288 ଆସନରୁ 230ଟି ଆସନ ଜିତିଛି ମହାୟୁତି। ବିଜେପି ଏକାକୀ 132ଟି ଆସନ ଜିତିଥିବା ବେଳେ ଶିବସେନା 57 ଏବଂ ଏନ୍ସିପି 41ଟି ସିଟ୍ ଜିତିଛି। କଂଗ୍ରେସ ନେତୃତ୍ୱାଧୀନ ମହାବିକାଶ ଅଘାଡ଼ି ମାତ୍ର 46ଟି ଆସନରେ ସୀମିତ ରହିଛି। ବିଜେପିର ସବୁ ପ୍ରକାର ରଣନୀତିକୁ ବିଫଳ କରି ଇଣ୍ଡି ମେଣ୍ଟ ଝାଡ଼ଖଣ୍ଡରେ ବହୁମତ ପାଇବାରେ ସଫଳ ହୋଇଥିବା ବେଳେ ନୂଆ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ଏହି ବିଜୟର କର୍ଣ୍ଣଧାର ହେମନ୍ତ ସୋରେନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। 28 ତାରିଖରେ ହେମନ୍ତ ଶପଥ ଗ୍ରହଣ କରିବେ। ତାଙ୍କ ସହିତ ଜେଏମ୍ଏମ୍ କୋଟାରୁ 6 ଜଣ, କଂଗ୍ରେସ କୋଟାରୁ 4 ଜଣ ଏବଂ ଆରଜେଡି କୋଟାରୁ ଜଣେ ମନ୍ତ୍ରୀ ରହିବେ। ଶପଥ ଗ୍ରହଣ ସମାରୋହରେ ଇଣ୍ଡି ମେଣ୍ଟର ଦଳଗୁଡ଼ିକର ନେତାମାନେ ସାମିଲ ରହିବେ। ଏଥିସହିତ ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ, ଅଖିଳେଶ ଯାଦବ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଦୀପଙ୍କର ଭଟ୍ଟାଚାର୍ଯ୍ୟ ମଧ୍ୟ ସାମିଲ ହୋଇପାରନ୍ତି।
आगामी सरकार की गठन की रिक्वेस्ट और निवेदन और दावा हम लोगों ने पेश किया है महामहिम जी के समक्ष और उन्होंने हमें कार्यवाही मुख्यमंत्री का भी जिम्मा सौंपा है।
ଝାଡ଼ଖଣ୍ଡରେ ମୋଟ 81ଟି ଆସନରୁ ଇଣ୍ଡି ମେଣ୍ଟ 56ଟି ହାତେଇଛି। ସେପଟେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ କେବଳ 24ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। Bureau report, Kanak news.